ହ୍ୟାଲୋ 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 ଭାଇ ଓ ଭଉଣୀ, ଆଜି ଦେଖିବା କମ୍ପ୍ୟୁଟର ଇଞ୍ଜିନିୟରର ଆତ୍ମକାହାଣୀ।
କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ଆମମାନଙ୍କୁ ତ ଏତେ ରାଗ ଲାଗୁଛି, ଯେଉଁମାନେ ସଫ୍ଟୱେର୍ ଇଞ୍ଜିନିୟର କି କମ୍ପ୍ୟୁଟର ଇଞ୍ଜିନିୟର ଅଛନ୍ତି, ସେମାନେ ନା ରାଗିପାରିବେ, ନା ଦୁଃଖୀ ହେଇପାରିବେ, ନା ହସିପାରିବେ। ସो ସେମାନଙ୍କୁ ଏମିତି ଲାଗୁଥିବ ଯେ ଯେଉଁ ରାଇଟର ଏ ଗୀତକୁ ଲେଖିଛି, ମାନେ ଯେଉଁ ପେନ୍ରେ ଲେଖିଛି, ସେଇ ପେନ୍କୁ ସେଇ ରାଇଟରର ଗାଣ୍ଡିରେ ପୁରେଇ ଦେବା ପାଇଁ। ହେଲେ ଛାଡ଼, ଆମେ ତ କିଛି କରିପାରିବାନି। ଆମେ ଶୁଣିଛନ୍ତି ଟ୍ରିପଲ୍ ଆର୍ର ନାଟୁ ନାଟୁ ଗୀତକୁ ଓସ୍କାର ମିଳିଲା। ହେଲେ ତାକୁ ଓସ୍କାର ଦେବା କଥା ନାହିଁ, ଏଇ ଗୀତକୁ ଦେବା କଥା।
କପ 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 କମ୍ପୁଟର।
ଯଦି କମ୍ପ୍ୟୁଟର ଗୋଟେ ମଣିଷ ହୋଇଥାନ୍ତା ଆଉ ଏଇ ଗୀତ ଶୁଣିଥାନ୍ତା, ଭାଇ ସତ କହୁଛି ରେ, ସେ ପୁରା ଇମୋସନାଲ୍ ହେଇଯାଇଥାନ୍ତା। ଏତେ ଇମୋସନାଲ୍ ହେଇଥାନ୍ତା ଯେ ସେ ତା ପେଳ କାଟିକି ଖଣ୍ଡେ ଖଣ୍ଡେ ଦେଇଥାନ୍ତା ଏମାନଙ୍କୁ ଗିଫ୍ଟ ଆକାରରେ।
ଲୋଡ଼ କରିଦେ, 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 ପିଲା ତ ସଫ୍ଟୱେୟାର।
ଏ ମାଉସୀ, ଏଇଟା ଗଳା ନା ନଳା? ଯଦି ଏମିତି ଗାଇବୁ ତାହେଲେ ଜଲ୍ଦି ଏଠୁ ପଳା, ନହେଲେ ଲୋକ କରିଦେବେ ପୁରା ରୋଳା। ଯିଏ ତ ଗୀତ ଗାଉଛି ତା କଥା ଛାଡ଼, ଛାଡ଼ ସେ ମାଉସୀ କଥା। ଏ କେତେଟା କମ୍ପୋଜର ଭଳିଆ ରତନ ଛୋଡ଼ି ବସିଛନ୍ତି, ଶୁଖିଲାଟାରେ ଗାଣ୍ଡି ମୁଣ୍ଡ ହଲେଇବାରେ ଲାଗିଛନ୍ତି। ଏଇଭଳି ଟିମ୍କୁ ମୋ ତରଫରୁ 101 ବାଣ୍ଡର ସଲାମି, ତୋଫା କବୁଲ କରୁ। ଏ ଗୀତର ଯେତେବେଳେ ସୁଟିଂ ଚାଲିଥିବ ସେଇ ଷ୍ଟୁଡ଼ିଓରେ, ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଷ୍ଟୁଡ଼ିଓ ଭିତରେ ଥିବା ମଶା ମାଛି ସବୁ ସଫା ହେଇଯାଇଥିବେ, କେହି ଗୋଟେ ବି ବଞ୍ଚି ନଥିବେ। କାରଣ ସେମାନଙ୍କ ଗାଣ୍ଡିରେ ବି ଏତିକି ଦମ୍ ନାହିଁ ଯେତିକି ଏଇ ରତନ ଛୋଡ଼ିମାନଙ୍କର ଅଛି। ନା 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 ନା, ଏମିତି ସାଧାରଣ ସହଜରେ ଏଇଭଳି ଗୀତ ବନା ଯାଇପାରିବନି, କେବେ ବି ବନା ଯାଇପାରିବନି। ୟା ପାଇଁ ଦରକାର ବାଳ ଲିରିକ୍ସ ସହିତ ପେଳ ଭଏସ୍। ସେଇ ଦୁଇଟା ଯାଇ ମିଶିଲେ ଏମିତି ଗୀତ ବନାଯାଇପାରିବ। ଯେଉଁ ଲୋକ କୋମାରେ ଥିବ, ତା ଆଗରେ ଯଦି ଏଇ ଗୀତ ବଜେଇଦେବ, ସେ ବି କୋମାରୁ ଉଠି ପଡ଼ିବ। ଆଉ ଉଠିକି ଯିଏ ଗୀତ ବଜାଉଛି, ଆଗ ତାକୁ ଗାଣ୍ଡିରେ ଗାଣ୍ଡିରେ ସେକିବ ଆଉ କହିବ, ଗୀତ ବନ୍ଦ କର ମାଦର ଚୋଦ। ଯେଉଁମାନେ ମୋ ଭଳି ଏଇ ଗୀତକୁ ପୁରା ଶୁଣିଛ, ଆରେ ଭାଇ, ଗୋଟେ କାନରେ ହାର୍ପିକ୍ ପକାଇ ଦିଅ ଆଉ ଗୋଟେ କାନରେ ଫିନାଇଲ୍ ପକାଇ ଦିଅ, ନହେଲେ ଗାଣ୍ଡି ମରେଇବ ତୁମମାନେ। ଶଳା, ଆମେମାନେ କମ୍ପ୍ୟୁଟର ଇଞ୍ଜିନିୟରିଂ, ସଫ୍ଟୱେର୍ ଇଞ୍ଜିନିୟରିଂ ପାଠ ପଢ଼ିକି ସ୍ୱପ୍ନ ଦେଖିଛୁ ଆମେ ଗୋଟେ ଗୋଟେ ଭଲ IT company, IT ସେକ୍ଟରରେ ଭଲ ସାଲେରୀ ବାଲା ଜବ୍ କରିବୁ। ହେଲେ ଥରେ ଭାବ, ତୁମର ପାଠପଢ଼ା ସରିଯାଇଥିବ ଆଉ ତୁମ ପଡ଼ୋଶୀ ଘର ଜଣେ ଆସିକି ଏମିତି ତୁମକୁ କହିବ, ଏ କମ୍ପ୍ୟୁଟର ଇଞ୍ଜିନିୟର, ସଜାଡ଼ି ଦେ ମୋ କମ୍ପ୍ୟୁଟର। ସେଇ ଟାଇମ୍ରେ ଯଦି ମୁଁ ଥାନ୍ତି, ମୋ ରିଆକ୍ସନ୍ କିଛି ଏମିତି ହେଇଥାନ୍ତା, ଇରେ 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 ମାଗିଆ ବୋକାଚୋଦା ମାଦର ଚୋଦ ବୁଦାଗିଆ, ଶଳା ତୁ ମୋତେ କହିବୁ ତୋ କମ୍ପ୍ୟୁଟର ସଜାଡ଼ିବା ପାଇଁ? ଶଳା 15,000ର ଗୋଟେ ଡବା କମ୍ପ୍ୟୁଟର ଆଣିକି ମୋତେ କହୁଛୁ ଭାଇରସ୍ କାଢ଼ିବା ପାଇଁ? ଆବେ ସେଇ କମ୍ପ୍ୟୁଟରରେ ଭାଇରସ୍ ନାହିଁ, ଗୁହ ପଶିକି ଅଛି, ଗୁହ। ସେଇଭଳି କମ୍ପ୍ୟୁଟରକୁ ଗୁହାଳରେ ରଖିଲେ ବି ଗାଈ ବି ତୋତେ ଗୋଇଠା ମାରିକି କହିବ, ଜଲ୍ଦି ନେଇଯା ମାଗିଆ, ଏଇ କମ୍ପ୍ୟୁଟରକୁ ଜଲ୍ଦି ନେଇଯା। ଆଉ ସେ କମ୍ପ୍ୟୁଟରକୁ ମୁଁ ସଜାଡ଼ିବି? ଚାଲ ମାଦର ଚୋଦ। ତ ଲାଷ୍ଟରେ ଗୋଟେ କଥା କହିବି, ମୋ ଭିଡ଼ିଓର ପର୍ପସ୍ କମେଡ଼ି ଆଉ ଏଣ୍ଟରଟେନମେଣ୍ଟ, ତ କାହାକୁ ବି କିଛି ହେଟ୍ କରିବାର ନାହିଁ। ଆଉ ଏଇ ଗୀତର ଟାଇଟେଲରେ ବି ମେନସନ୍ ହେଇଛି ଯେ କମେଡ଼ି ସଙ୍ଗ୍ ବୋଲି, ତେଣୁ ଏଇ ଗୀତକୁ ବି କମେଡ଼ି ଆକାରରେ ହିଁ ନିଅ। କିଛି ଲୋକଙ୍କ ମୁଣ୍ଡରେ ଏତିକି ବୁଦ୍ଧି ନାହିଁ, ସେମାନେ କହୁଛନ୍ତି ଓଡ଼ିଆ ଗୀତକୁ ଏମାନେ ବଦନାମ କରୁଛନ୍ତି, ଓଡ଼ିଆ କଲଚରକୁ ଖରାପ କରୁଛନ୍ତି। ନାହିଁ ଭାଇ, ସେମାନେ କମେଡ଼ି ଆକାରରେ ହିଁ ଗୀତକୁ ବନେଇଛନ୍ତି, ଯେମିତି ଲୋକ ଦେଖିଲେ ହସିବେ। ହେଲେ ଆମମାନେ କିଛି ଉଲ୍ଟା ବୁଝି ଯାଉଛନ୍ତି। ବାସ୍, ଭିଡ଼ିଓ ଖତମ।